ବନ୍ଧୁଗଣ, ମୁଁ ଆଜି ନାଟକର ଶେଷ ପର୍ଯ୍ୟାୟ ପହଞ୍ଚିଛି। ଏ ଖୋଲା ମଞ୍ଚରେ ବହୁ ପୁରାତନ ଆମର କୃଷ୍ଣ ଲୀଳାର ଆଜି ଗୋଟିଏ ଅନ୍ତିମ ଅଧ୍ୟାୟରେ ଆମେ ପହଞ୍ଚିଛୁ। ଏ ଯାତ୍ରା ଏ ଅଞ୍ଚଳକୁ ଆହୁରି ସୁନାମ ଆଣୁ, ପର୍ଯ୍ୟଟନର ବିକାଶ ହଉ। ଏ ଭିତରେ ଆମ ରାଜ୍ୟ ସରକାରରୁ ସମ୍ବଲପୁର ଜିଲ୍ଲାରେ ଆଉ ଦୁଇ ଦୁଇଟି ନୂଆ ପର୍ଯ୍ୟଟନ ସ୍ଥଳ ଏ ଭିତରେ ମାନ୍ୟତା ପାଇଛି। ଇଏ ଖଣ୍ଡକୋଟାର ଧନୁଯାତ୍ରା ଆମର ବରଗଡ଼ର ଧନୁଯାତ୍ରା ପାଖାପାଖି ହେଲାଣି। ଆଗାମୀ ଦିନରେ ଇଏ ଆହୁରି ଭବ୍ୟ ହଉ, ୟା ପାଇଁ ଏ ଅଞ୍ଚଳର ଜନପ୍ରତିନିଧି ଭାବେ, ଏ ଅଞ୍ଚଳର ଆପଣମାନଙ୍କର ସେବକ ଭାବେ ରବି ବାବୁ, ମୁଁ, ଟଙ୍କ ବାବୁ, ପ୍ରଶାସନ ଅଧିକାରୀ, ସବୁ ସାମାଜିକ ନେତୃତ୍ୱ ମିଶିକି ଏକୁ ଆହୁରି କେମିତି ଭବ୍ୟ କରିବା ଏ ଦାୟିତ୍ୱ ମୁଁ ନେଉଛି। କୁଚିଣ୍ଡା ସବଡିଭିଜନକୁ ଆମ ରାଜ୍ୟର ଏକ ଅଗ୍ରଣୀ ସବଡିଭିଜନ ଭାବେ ଶିକ୍ଷା, ଚାଷ, ସ୍ୱାସ୍ଥ୍ୟ ଏସବୁଥିରେ ଅଗ୍ରଣୀ କରିବା।